କିନ୍ତୁ ଶୁଖିଯିବ ଆଉ ତା ସମୟ।
ହର ହର ଶମ୍ଭୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୋର ସବୁ କାମ ବି ସରିଗଲାଣି, ଆଉ ମାନେ କିଛି ଆଉ ଅଳ୍ପ ଦୁଇଟା କ'ଣ ରୋଷେଇବାସ କରିବି, ନହେଲେ ଆଉ ସବୁ ସରିଲାଣି। ଡାଲମା ଫାଲମା ସବୁ ହେଇଯାଇଛି। ଆଜି ତ ମଙ୍ଗଳବାର, ତ ମୁଁ ଯାଉଛି ମାଆଙ୍କୁ କହିବି ମୋ ପାଇଁ ଟିକେ ଖିଚୁଡ଼ି ବନେଇଦେବେ। ମୋ ଦ୍ୱାରା ସେ ଖିଚୁଡ଼ି ଫିଚୁଡ଼ି ହୁଏନି, ମା ଭଲ ଖିଚୁଡ଼ି କରନ୍ତି। ତ ଯାଉଛି ମାଆଙ୍କୁ କହିବି, ମା ସବୁ ତାଙ୍କୁ ସାହାଯ୍ୟ କରିଦେବି, ସବୁ ପାଖରେ ନେଇକି ଥୋଇଦେବି ଜିନିଷ ସବୁ, କାହିଁକିନା ସେ ତ କରିପାରିବେନି। ଖାଲି କହିବି ତୁମେ ଖାଲି ହାତ ଖାଲି ମାରିଦିଅ, ଆଉ ନହେଲେ ନା ମା ତ କରିଦେବେ। ସେ ମୋତେ ଏବେ କହୁଥିଲେ କି କରିଦେବି କ'ଣ, ମୁଁ କିଛି କହିନି ପର୍ଯ୍ୟନ୍ତ। ଯାଉଛି ଏବେ କହିବି, ମା ମୋ ପାଇଁ ଟିକେ ଖିଚୁଡ଼ି କରିଦିଅ। ତ ମା ଖିଚୁଡ଼ି କଲେ ମୋତେ ଟିକେ ଭଲ ଲାଗେ, ତ ତାଙ୍କୁ କହିବି ସେ କରିଦେବେ। ଆଉ ଚାଲନ୍ତୁ ଯିବା, ମାଆଙ୍କୁ କହିବା ଆଉ ମୋ ପାଇଁ ଟିକେ କରିଦେଲେ ଆଜି ଟିକେ ଶାନ୍ତିରେ ଖାଇବି। ଆଉ ମୁଁ ତ ସବୁ ମଙ୍ଗଳବାର ଅରୁଆ ଖାଏ, ଆଜି କାହିଁକି ଇଚ୍ଛା ହେଲା ଟିକେ ଖିଚୁଡ଼ି ଖାଇବା ପାଇଁ, ତ ମୁଁ ଖିଚୁଡ଼ି ଖାଇବି। ତ ଆପଣ ବି କରିକି ଖାଆନ୍ତୁ, ନହେଲେ ଆମ ଘରକୁ ଆସନ୍ତୁ, ଆମେ ଆପଣଙ୍କୁ କରିକି ଦେବୁ। ତ ଚାଲନ୍ତୁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପାଇଁ ଖିଚୁଡ଼ି ବନେଇବେ। ଆଜି ମଙ୍ଗଳବାର, ତ ମୁଁ ଖିଚୁଡ଼ି ଅରୁଆ ଭାତ ଖାଏ, ଆଜି ମୋ ଇଚ୍ଛା ହେଲା ଖିଚୁଡ଼ି ଖାଇବା ପାଇଁ, ମାଆଙ୍କୁ କହିଲି ତିଆରି କରିବା ପାଇଁ। ଏଠି ଅରୁଆ ଚାଉଳ ଆଉ ମୁଗ ଧୋଇକି ରଖିଦେଇଛି। ଏଠି କାଜୁ ବି ରଖାହେଇଛି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଅଳେଇଚ। ମା ଭାଜିଦେବେ କାଜୁକୁ। ସବୁ ଏଥିରେ ଗୁଣ୍ଡ ପକେଇଦେନ, କାଜୁର ଗୁଣ୍ଡ। ମା ଘିଅ ବି ପକେଇ ଦେଇଛନ୍ତି। ଏବେ ସବୁ ପକେଇଦେଲେ, ଜିରା, ତେଜପତ୍ର ସବୁ ପକେଇଦେଲେ। ଖାଲି ମୋରି ପାଇଁ ହବ, ଯାହା ବି କିଏ ଫୋନ୍।
ହ୍ୟାଲୋ, କୋଉଠୁ କହୁଛନ୍ତି?
ଏବେ ମା ଲୁଣ ପକେଇଲେ।
ठीक है, ठीक है, ठीक है।
ଚିନି। ଚିନି ଏବେ ପଡ଼ିବ?
ନାଇଁ, ଆଉ ଟିକେ ଭାଜେ।
ଆଉ ସେପଟେ ପାଣି ବସିଛି, ପାଣି ବନ୍ଦ କରିଦେଇଛ?
ଫୁଟିବ।
ଗୋଟେ ଗ୍ଲାସରେ କେତେ ପାଣି?
ତିନି, ଗୋଟେ ଗ୍ଲାସରେ 2 ଗ୍ଲାସ ପାଣି।
ଏ ଗୋଟେ ଗ୍ଲାସରେ ଚାଉଳ?
2 ଗ୍ଲାସ ପାଣି।
ମୁଁ ଗୋଟେ ଗ୍ଲାସ ଚାଉଳ ନେଇଛି ଆଉ 2 ଗ୍ଲାସ ପାଣି ନେଇଛନ୍ତି ମା।
ବେଶୀ ମିଠା ପକେଇନି।
ଆଚ୍ଛା ଥାଉ, ବେଶୀ ମିଠା ବି ଭଲ ଲାଗିବନି। ଆଉ ମୁଁ ଖାଲି ଟମାଟର ଖଟାଟା କରିଦେବି, ଶାଗ ଭାଜିଦେବି, ହେଇଯିବ ଆଉ।
ତମର ଆଜି ଉଠିଲା ଆଉ।
ଆଜି ମୋର ଖାଇବା ପୁରା ଜମିବ। ଡାଲମା, ଖିଚୁଡ଼ି, ଟମାଟର ଖଟା, ମୋର ଏଇଗୁଡ଼ାକ ହେଲା, ଆଉ କିଛି ଦରକାର ନାହିଁ। ମୁଁ ଆଉ କିଛି ଖାଇବିନି। ଆଉ ସବୁଥିରେ ମୁଁ ସେ ପକେଇଛି, ମାନେ ଅଦା ରସୁଣ ପଡ଼ିଛି, ପିଆଜ ପଡ଼ିଛି, ମୁଁ ତ ଖାଇବିନି। ବଢ଼ିଆ ବାସ୍ନା ହେଉଛି। ଏଇଟା ହେଇଯିବ ଆଉ ତ ସିମ୍ରେ ରଖାହବ ନା?
ହେଲା। ଘୋଡ଼େଇ ଦେବା।
ବାସ୍ ବାସ୍। ତ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ମା କରିଛନ୍ତି ଖେଚେଡ଼ି। ମା ତ ଏବେ ଖେଚେଡ଼ି ବସେଇ ଦେଇକି ଗଲେ। ଏବେ ମୁଁ ଯାଉ ଶାଗଟା ଭାଜିଦେବି।
ବାଡ଼ିରୁ ଶାଗ ନେଇ ଆସିଥିଲି, ବାଛି ଦେଇଛି। ଆଜି ଭେଣ୍ଡି ପକେଇକି ଭାଜିବି। କାଲି ଜହ୍ନି ପକେଇକି ଭାଜିଥିଲି, ଆଜି ଭେଣ୍ଡି ପକେଇକି ଭାଜିବି। କିନ୍ତୁ ମୁଁ ଖାଇବିନି, କିନ୍ତୁ ମୋର ଏଇ ଶାଗ ହେଉଛି ମୋର ବହୁତ ଫେଭରେଟ୍। ମୁଁ ଏଇ ଶାଗ ବହୁତ ଖାଏ, ଆଜି କିନ୍ତୁ ଖାଇବିନି। ଶାଗ ଭାଜି ସାରିଲେ ଟମାଟର ଖଟା କରିଦେବି, ସରିଯିବ ଆଉ। ଏଥିରେ କଦଳୀ ଭାଜିଥିଲି ଏଇ କଡ଼େଇରେ, ଏଇ କଡ଼େଇରେ ହିଁ କରିଦେବି। ଏଠି କଦଳୀ ଭଜା, ଜହ୍ନି ତରକାରୀ। ମା ଆଜି ଖାଇବେ ଖରାବେଳେ ସୁଜି ଚକୁଳି, ତ ସକାଳେ ଖାଇଥିଲେ, ଆଉ ଏତିକି ଅଛି, ଖରାବେଳେ କରିଦେବି। ସବୁ ରୋଷେଇ ସରିଲା। ଏଠି ଡାଲମା, କଦଳୀ ଭଜା ମାଆଙ୍କ ପାଇଁ, ବାପାଙ୍କ ପାଇଁ, ସୁଜଲ ପାଇଁ। ଏଇଟା ମୋ ପୁଅର ଟିକେ କାଢ଼ିକି ରଖିଦେଇଛି, ମୋ ପୁଅ ତାର ଖାଇବ। ଜହ୍ନି ତରକାରୀ। ଆମର ଏଇଠି ହେଉଛି ଖିଚୁଡ଼ି। ଆଉ ଏଇଠି ଖଟା, ଟମାଟର ଖଟା। ଶାଗ ଭଜା, ସବୁ ରୋଷେଇ ସରିଲା। ଏବେ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଯାଉଛି ଆପେଲ ଦୁଇଟା ନେଇଯିବି, ଖାଇବେ ମୋ ପୁଅ, ଖାଇବେ ମୋ ପୁଅ ଖାଇବେ। ମା ତ ଖାଇବେନି, ଡକ୍ଟର ମନା କରିଛନ୍ତି ଫଳ ଖାଇବା ପାଇଁ। ମାଆଙ୍କୁ ପଚାରେ, ଯଦି ମା ଖାଇବେ ତ ଆସିକି ନେବେ। କାଇଁ ଆପେଲ ନବ? ତମକୁ ନବ?
ନାଇଁ, ମୁଁ ଖାଇବିନି, ପୁଅକୁ ଦିଅ।
ତମ ଏଇଟା
ତାର ଇଏ ଛଡ଼େଇଛ, ଏଇଟା ନିଅ ସୋନା।
ତ ସେ ନିଅ ବା।
ମୋର କାଟିକିରି ଦେଲେ ଯାଇକି ମୁଁ ଖାଇବି।
କାଟିକି ଦେବି, ଆଣିବି ଗୋଟାଏ ଖାଇଦେବ।
ହଁ, ଛଡ଼େଇ ଦବ ଚୋପା।
ହଁ, ପିସ୍ ପିସ୍ କରିବି। ମାଆଙ୍କ ପାଇଁ କାଟିଦେବା ଆପେଲ। ଆଉ ମାଆଙ୍କ ପାଇଁ ଆପେଲ କାଟିଦେଲି। ମା ଏବେ ଖାଇବେ ଆପେଲ। ନିଅ। ଠିକ ଅଛି ନା ଆହୁରି ପିସ୍ ପିସ୍ କଥା?
ନାଇଁ, ଠିକ ଅଛି।
ହଁ, ଆପେଲ ଫାପେଲ ଖାଇକି ଆମେ ସବୁ ଚାଲ କୁଆଡ଼େ ଯାଉଛନ୍ତି? ସୋନା, ସୋନା ଦେଖ।
ହଉଛି କିନ୍ତୁ ଶୁଖିଯିବ, ଆଉ ତା ସମୟ ପଳେଇଲା ନା।
ହୁଁ, ପଢିବ ବା, ସେଠି ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି।
କେମିତି କହିଥିଲି?
ଚପଲ ପିନ୍ଧିନି, ପଳେଇ ଆଇଛି ମୁଁ। ବା, କେତେ ସୁନ୍ଦର ଦେଖାଯାଉଛି। ଆଣ୍ଟି ଭଲ ଯତ୍ନରେ ସେ ନେଇ ବଢ଼ଉଛନ୍ତି ଗଛ। ଚପଲ ଆଣିକି ଆଣ୍ଟି। ହଁ, ଯାଉଛି। କେତେ ଛୋଟ ଛୋଟ ଗୋଲାପ ଫୁଲ, ବହୁତ ସୁନ୍ଦର ଗୋଲାପ ଫୁଲ ହେଇଛି।
ନହେଲେ ଘର କାମ ହେଇଗଲା ବେଟା।
ତ ମୁଁ ଆଣ୍ଟି ଘରୁ ଆଇଲି, ଆସିକି ଏଇଠି ମୋ ପୁଅ ପାଇଁ ଅଣ୍ଡା କରୁଛି। ମାଆଙ୍କୁ ଖାଇବାକୁ ଦେଇଦେଇଛି। ତାଙ୍କ ବାପା ଆସିଲେ ବୋଲି ଆମେ ପଳେଇ ଆଇଲୁ। ଆଉ ତାର ଅଣ୍ଡା ଗୋଟେ ଭାଙ୍ଗିଦେବା। ମୋ ପୁଅର ଏଇଠି ଅଣ୍ଡା କରିଦେଲି, ତାକୁ ଯାଉଛି ଟିକେ ଖାଇବାକୁ ଦେଇଦେବି। ତାପରେ ବାପା ଧୋଇ ହେଇକି ଆସିଲେ ବାପାଙ୍କୁ ଖାଇବାକୁ ଦେବି। ମୋ ପୁଅ ଆଉ ମା ବାପା ସମସ୍ତେ ଖାଇସାରିଲେଣି, ଏବେ ଯାଉଛି ମୁଁ ଖାଇବି। ଆଉ ଦେଖନ୍ତୁ, ଏଇଠି ଖେଚୁଡ଼ି ଆଉ ଟମାଟର ଖଟା ଅଛି, କାକୁଡ଼ି ଗୋଟେ ନେଇ ଆସିଛି, ଡାଲମା। ତ ମୋତେ ତ ଆଜି ଜୋରେ ଭୋକ କଲାଣି, କାହିଁକିନା ଖେଚୁଡ଼ି ହେଇଛି, ତ ମୋତେ ଆଜି ଟିକେ ଜୋରେ ଭୋକ କରିବ, ସେଥିପାଇଁ ମୁଁ ଆଜି ଟିକେ ବେଶିକି ନେଇ ଆସିଛି ଖାଇବି ବୋଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ। ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଏବେ ରାତି ଆସିକି ହେଲାଣି 8:30। ଏପଟେ ମୁଁ ଡାଲମା ବସେଇ ଦେଇଛି, ଆଉ ଏପଟେ ମୁଁ ବିରି ଚାଉଳ ଧୋଉଛି। କାଲିକି ପିଠା କରିବି ଚକୁଳି। ଆଉ ମୋତେ ତ ଭଲ କି ବିରି ଚାଉଳ ମାନେ ଚୋପା ଛଡ଼େଇ ଆସେନି, ମା ତ କରିପାରିବେନି, ତ ମୁଁ କରିଦେଉଛି। ଆଉ ଯେମିତି ପାଇବି ସେମିତି କରିଦେବି, ଆଉ ଖାଇଦେଲେ ଗଲା। ଆଉ ଅଟା ବି ଚକଡ଼ିକି ରଖିଦେଇଛି। ତ ବିରି ଚାଉଳ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିକି ତାପରେ ରୁଟି କରିବି। ଆଉ ମୋ ପୁଅ ଆସିକି ଏଇଠି ଠିଆ ହେଇଛି, କହୁଛି ମାମା ମୋତେ ଟିକେ ମୋବାଇଲ ଦେଲ। ଆଜ୍ଞା।
ମୁଁ ହନି ଖାଇଲି ଏମିତି।
ତମେ ହନି ଖାଇଲ?
ହଁ, ନାଇଁ।
ଆଉ ହୁଁ ହୁଁ
ଦେଖ, କାର୍ଟୁନ ଦେଖିକି ଏମିତି।
ହଁ, ଆଉ ନିଅ ମୋବାଇଲ ଟିକେ, ମୋ ପୁଅ ମାଗୁଛି, ତ ଯାଉ ତାକୁ ଟିକେ ମୋବାଇଲ ଦେବି। ହଁ, ସେଟା କ'ଣଟା କେଜାଣି। ବାବା, ଅଳ୍ପ ଦେଖିବ ମୋବାଇଲ ହେଲା, ବେଶୀ ଦେଖିବନି। ହଁ, ମୋ ବାବାଟା ତ ଗୁଡ୍ ବୟ, ଆଉ କଥା ତ ମାନେ ମୋ ପୁଅ। ଆଉ ବାପା ଏଇଠି ସବୁ ପରିବା ନେଇକି ଆସିଛନ୍ତି, ଆକୁ ସବୁ ରଖିବି।
1 2 3 4 5 6 7 9 9।
ତାପରେ ବିରି ଚାଉଳ ଧୋଇଦେ। ହଉ ବାବା, ନେଇଯାଅ ମୋବାଇଲ ନିଅ। ବାବା କେତେ
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ କପୂର କାୟମ। ତାପରେ
ସେ ଭଲ ଷ୍ଟାଇଲରେ ଗାଉଥିଲା, ଗୋଡ଼କୁ ଟେକିକି ଗୋଟେ ଗୋଡ଼।
ପୂଜା।
ହଁ, କୁହ କୁହ।
ପୂଜା ଏବଂ ଭବାନୀ ସହିତ ନମାମି।
ହଁ, କ'ଣ ସଇଲା? ହେଇଗଲା? ଭଲ କହୁନା, ଭଲ କୁହ। ସେଟା କ'ଣ ମାଇକ୍ ତମର?
ଏଟା ମାଇକ୍ ନୁହଁ, ଡବଲ ଅଛି ଏଠି।
କ'ଣ କହିବ, ଗୀତ ଗାଉଛି। ଏ ସିଏ କ'ଣ ବୋତଲ ଉପରେ ଏମିତି ସଜେଇକି ରଖିଛ?
ନାଇଁ, ମୁଁ ଏଲଇଡି।
ହଁ।
ଏଟା ଏଲଇଡି ହେଇଛି, ଏଲଇଡି।
ଏଲଇଡି?
ଏଟା ଏଲଇଡି ଲେଖା ହେଇଛି, ଏଲଇଡି।
ଓହୋ, ହଁ, ଓକେ।
ନାଇଟ୍ ଜଳୁଛି ଏଲଇଡି।
ଓକେ।